ଆଜି ହେଉଛି ଅନମୋଲର second birthday. Hi friend, welcome to our channel AM Status. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ଚାଲିଥାଉ ଜୀବନ। ଆଉ ଆଜି ହେଉଛି ଅନମୋଲର second birthday.
Wish you happy, happy birthday, happy birthday, happy, happy birthday to you.
ଆଉ ଆଜି ଯେହେତୁ ଅନମୋଲର ଡେଟ୍ ଅନୁସାରେ ବାର୍ଥଡେ, ତା ତିଥି ଅନୁସାରେ ବାର୍ଥଡେ ଅଛି ସରସ୍ୱତୀ ପୂଜା ପୂର୍ବଦିନ। କିନ୍ତୁ ସରସ୍ୱତୀ ପୂଜା ଦିନ ଆମେ ପାଳନ କରିପାରୁନୁ ଏଥର, କାହିଁକିନା ଆମର ଗତ ଅଗଷ୍ଟ ମାସରେ ଆମର ବଡ଼ ମା ଏକ୍ସପାୟାର କରିବା ଯୋଗୁଁ ଆମେ ବର୍ଷ ପର୍ଯ୍ୟନ୍ତ କିଛି ପାଳନ କରିବୁନୁ, ତିଥି ଅନୁସାରେ ନୂଆ ଡ୍ରେସ୍ ପିନ୍ଧିବୁନୁ। ସେଥିପାଇଁ ଆଜି ଡେଟ୍ ଅନୁସାରେ ଜଷ୍ଟ ଆମେ ଟିକେ ଫ୍ୟାମିଲି ଗେଟ୍ ଟୁଗେଦର କରୁଛୁ ଟିକେ। ଆଉ ସେଇଥିରେ ଟିକେ ରୋଷେଇ ଫୋଷେଇ ଚାଲିଛି, ରୋଷେଇ ଫୋଷେଇ ହେବ। ମୋର ଦୁଇ ଭଉଣୀ ଆସିବେ ଆଉ ତାପରେ କେକ୍ କଟିଂ ଟିକେ ହେବ।
अभी मजा आएगा ना भिड़ू।
ଆଉ ତାପରେ ଚାଲିଛି। ଏଇଠି ମାମା ରୋଷେଇ କରିବାରେ ବ୍ୟସ୍ତ। ଏଇଠି ସବୁ ରୋଷେଇ ଅଧା ଅଧି ସରିଲାଣି, ଆଉ ଟିକେ ଟିକେ ରୋଷେଇ ଚାଲିଛି ଅଛି। ଟିକେ ଡେକୋରେସନ୍ କରୁଛନ୍ତି, ସୁନ୍ଦର ଡେକୋରେସନ୍। ବାବା ଉପରେ ଲାଗି ପଡ଼ୁଛନ୍ତି ଗତକାଲି ରାତିରୁ ଡେକୋରେସନ୍ କରିବା ପାଇଁ, ବେଲୁନ୍ ଫେଲୁନ୍ ଆଣିକି। ଏଇଠି ଅନମୋଲର ଖିଆ ଚାଲିଛି, ଟିକେ ଖାଇକି ରେଷ୍ଟ ନେବ, ତାପରେ ସେ କେକ୍ କଟିଂ ହେବ ତାର।
A few moments later.
ମୁଁ ହେଇଗଲି ଫୁଲ୍ ରେଡି ଅନମୋଲ ବର୍ଥଡେ ପାଇଁ।
ହୁଁ, ଠିକ୍ ଭଲ ଦେଖାଯାଉଛି। ମାମା ତ ପୁରା ଚମ୍ପିୟନ, ବାବା ଡାଇଲଗ।
ଆଜି ବାବା ପୁରା କିଚେନରେ କାମ କରୁଛନ୍ତି।
ବାବା।
ଆଜି କିଚେନ ଦାୟିତ୍ୱ ନେଇଛନ୍ତି ବାବା, ପକୋଡ଼ା ଦାୟିତ୍ୱ।
ମାମା କଟାକଟି କଲେ, ବାବା ରୋଷେଇ କଲେ।
ଆଉ ସମସ୍ତେ ଆସିଲେଣି ଏରି, ଆଣ୍ଟି, ଅଙ୍କଲ, କାମିନୀ ବି ଆସିକି ବସି ପଇଲେଣି। ଆଉ ଓମଙ୍କର ତ ଖେଳ ଚାଲିଛି, ଆଉ ଦୀପକ ବି ବସି ପଡ଼ିଛନ୍ତି। ଆଉ ଦେଖନ୍ତୁ ମୋର ନନ୍ଦା, ସବୁଠୁ ସୁନ୍ଦରୀ ମୋ ଧନୀ, ହଁ ପୂଜା, ଆଉ ଯିଏ ବର୍ଥଡେ ଲୋକ ଯିଏ ହାଇ କର ସବକୁ। ଦେଖନ୍ତୁ, ଯିଏକି ବଢିଆ ଗୀତ ଗାଆନ୍ତି, ମାନେ ଗୋଟେ ଗୀତ ହେଇଯାଉ, ଗୋଟେ ଅନମୋଲ ବର୍ଥଡେ ସ୍ପେଶାଲ ଗୋଟେ ଗୀତ ହଉ ପିସ୍ ନା ତରଫରୁ।
लग जा गले के फिर ये हंसी रात हो ना हो, शायद फिर इसी जन्म में मुलाकात हो ना हो, लग जा गले।
ୱାଓ, ଏଥିପାଇଁ ତ ତାଳି ଦରକାର। ଅନମୋଲର ହେଲା 2 ଇୟର ଆଉ କେକ୍ ବି 2। ଆଉ ଅନମୋଲ ସବୁଥିରେ ତ ଗାଡ଼ି ଦରକାର, ଆଉ ରାସ୍ତାରେ ଯାଉଛି ଗାଡ଼ି।
କେକ୍ ତ ପଳେଇ ଆସିଥିଲା, ଆଉ କେବଳ ୱେଟିଂ ଥିଲା ରିଙ୍କୁ ଅପା ଆଉ ବାପି ଭାଇଙ୍କର। ଆଉ ଯେମିତି ରିଙ୍କୁ ଅପା ଆଉ ବାପି ଭାଇ ଆସିକି ପହଞ୍ଚିଲେ, ତ କେକ୍ କଟିଂ ପାଇଁ ସବୁ ପ୍ରିପାରେସନ ହେଇଗଲା। ଆଉ ମୁଁ ତ ଡିସ୍କସ୍ କରିଥିଲି ଆମ ପଡ଼ିଶାର ଦିବ୍ୟାଙ୍କ ସହିତ ଯେ ମୋର ଏମିତି ଏମିତି ଫଟୋ ଉଠେଇବ, ଇଏ କରିବ, କାରଣ ସମୟ ଜମାରୁ ନଥିଲା ଫଟୋ ଉଠେଇବାକୁ। ତ ଆମେ ଜଲ୍ଦି ସେ ସମସ୍ତେ ଆସିକି ଛିଡ଼ା ହେଇଗଲୁ କେକ୍ କଟିଂ ଜାଗା ପାଖରେ। ଆଉ ଅନମୋଲ ହେଲା ବର୍ଥଡେ କେକ୍ କଟିଂ।
ତା ବସରେ ଶବ୍ଦ।
ନମସ୍କାର ସମସ୍ତେ, ନମସ୍କାର ସମସ୍ତଙ୍କୁ, ନମସ୍କାର। ଆମେ ଭାଇ ଖାଇବାରେ ବ୍ୟସ୍ତ। ଅଙ୍କଲ।
ଆଉ ଗୋଟେ
ନାନୀ।
ଦୀପକ ଦିଅ, ଦୀପକ ଦିଅ।
ଦିବ୍ୟା, ଦିବ୍ୟା।
ବାବା ସବୁ ଭୋଜି ପଳେଇଛନ୍ତି। ଭିଡ଼ିଓ କଲେ ବାବା ଭୋଜିରେ କାଲି କହିଥିଲି, ବାବା କହିଲେ ବନା ଆଉ ଭିଡ଼ିଓ କରି ପଠା ମୋତେ। ଏଇ ଗୋଟେ ବ୍ରହ୍ମପୁର ଗୋଟେ ଭୋଜି ପଳେଇଛନ୍ତି ବାବା ବୋଉ ସବୁ। ହଁ।
ଆର୍ଚିଟା ଖାଲି ମିସ୍।
ଆସି ଆସିଥାନ୍ତା ନା, 2 ଜଣ ପଳେଇଥାନ୍ତା କ'ଣ?
ଆର ତ ରଖିଦେଲେ କି?
ତ କେକ୍ କଟିଂ ସରିଲା ପରେ ସମସ୍ତଙ୍କ ପାଇଁ ବାହାରୁ ଆସିଲା ସ୍ନାକ୍ସ, ସିଙ୍ଗଡ଼ା, ଚିପ୍ସ, ଜିଲାପି ଆଉ କେକ୍। ତାକୁ ତ ସମସ୍ତେ ଟିକେ ଟିକେ ଖାଇଲେ ଆଉ ସମସ୍ତେ ଘରକୁ ପଳେଇଲେ। ଯେହେତୁ ମୁଁ ତାଙ୍କ ଘରକୁ ନେଇକି ଖାଇବା ଦେଇଦେବି ବୋଲି କହିଲି, ଯେହେତୁ ସ୍ପେସ୍ କମ୍ ଆଉ କାମିନୀ ଯେହେତୁ ଏଇଠି କାମ କରନ୍ତି, ତ ତାଙ୍କୁ ଅଟକେଇଥିଲି ଖାଇକି ଯିବା ପାଇଁ।
ରିଙ୍କୁ ନେଇକି ଆସିଛନ୍ତି ତା ପାଇଁ ବର୍ଥଡେ ଗିଫ୍ଟ। ସିଏ ଯେ ଜାଣିଛି ସେଇଟା ଗୋଟେ କାର୍, ତ ଏଇଟା ସେଇଥିପାଇଁ ଖୋଲା ହଉନି। ଏଇଟା ଅଛି କାର୍। ହେ ଭଗବାନ, ହେ ଭଗବାନ!
ଆମେ ଓପନ କରିକି ଦେଖିବା।
ଓପନ କର, ଓପନ କର। ରିଙ୍କୁ ବା ଦି ଜଣଙ୍କ ପାଇଁ ଆଣିଛନ୍ତି। ଇଏ ତ ଓମଙ୍କର କାର୍ ଦେଖିକି ସେ କହୁଛନ୍ତି ଯେ ଗୋଟିଏ ତ କାର୍, ମୁଁ ସେଇ ଗୋଟାକ ନେଇଛି।
ଭଲ କାର ଦି ଜଣଙ୍କର ସେଇ।
ଇଏ।
ଆଉ ଟେନସନ ନାହିଁ ନା, ନୋ ଟେନସନ।
ମାନେ ସେ ପୁରା ସେମ୍। ହଁ, ଦେଖନ୍ତୁ।
ବ୍ୟାଟେରୀ ପକା।
ହୁଁ, ଅଛି।
ଚୁଟି ବି କୁଞ୍ଚି କୁଞ୍ଚି।
ହଁ, ଦେଖନ୍ତୁ କାର୍ ଦେଖିକି। Thank you କୁହ, thank you କୁହ। ଏପଟେ ଓଲଟା ପଲଟା ଦିଗରେ thank you କୁହ। ଏପଟେ ସମସ୍ତେ ବସିଛନ୍ତି, ଏଇନେ ବଢ଼ା ହବ ଖାଇବା। ଚାଲ ଖାଇବା, ଖାଇବା ଚାଲିଲାଣି ବଢ଼ା।
A few moments later.
ବର୍ତ୍ତମାନ ଦି ସଡ଼ୁ ବସିଛନ୍ତି। ଆରେ ବାବା ଖାଇସାରିଲେଣି, ଭାଇଙ୍କର ଗା ସରିଲାଣି। ଦୀପକ ବର୍ତ୍ତମାନ ଖାଉଛନ୍ତି। ଆଁ ନାଇଁ ଭାଇ, କ'ଣ ବେଶୀ ହେଇଛି, କମ୍ ଖାଇକି। ଦେଖନ୍ତୁ ଅନମୋଲ କେମିତି ଖାଇବା କେମିତି ହେଲାଣି, ସେ କେମିତି ଠିଆ ହେଇଛି ଅନମୋଲ। ବର୍ତ୍ତମାନ ରିଙ୍କପା, ପୂଜା ଆଉ ମାମା ବସିଛନ୍ତି ଖାଇବା ପାଇଁ। ବର୍ତ୍ତମାନ ଖାଇବା ସରିଲାଣି। ଏଇଠି ପୁରା ଅନମୋଲ ଖାଇବାରେ ବ୍ୟସ୍ତ। ହଁ।
ହଁ, ଦେବି, ଦେବି, ଦେବି।
ଅନମୋଲଟା ଆଜି ଟିକେ ଲେଟ୍ ହେଇଗଲାଣି ଖାଇବା, ବଡ଼ ଲୋକ ନା। କେମିତି ହଉଛି ଏଇଠି, କେମିତି ହଉଛି ସେ? ଆଉ ଗୋଟେ ସାନ ପିଲାଟି କେମିତି ହଉଛି? ଆର୍ଚି ଆସିପାରିଲାନି, ଆଉ ଆର୍ଚି ଆସିଥିଲେ ଭଲ ହେଇଥାନ୍ତା।
କ'ଣ ଖାଇବା ଆଇଟମ୍ ହେଇଥିଲା? ଏଇଟା ହେଇଥିଲା ରାଇସ୍, ତାପରେ ଏଥିରେ ଫ୍ରାଏଡ଼୍ ରାଇସ୍, ଆଉ ମେନ୍ ୟାଙ୍କ ଦ୍ୱାରା ତିଆରି ହେଇଛି ଚିକେନ୍ କଷା। ଏଇଥିରେ ଡାଲ ଫ୍ରାଏ, ଏଥିରେ ହେଇଥିଲା କାବୁଲି ବୁଟ ପନିର, କୋବି ପକୋଡ଼ା, ଦହି ବୁନ୍ଦି ଆଉ ପାମ୍ପଡ଼। ଏତିକି ଆଇଟମ୍ ହେଇଥିଲା ଆଉ ସମସ୍ତେ ଖାଇସାରିଲେଣି, ଖାଲି ମୁଁ ଅଛି ବାକି। ଆଉ ଅଛନ୍ତି ମୋର ସୁନ୍ଦର ଧନ। ତ ଅନମୋଲ ବି ଖାଇସାରିଲାଣି। ଅନମୋଲ ଭାରି ଖୁସି, କାରଣ ଆଜି ତାର ହେଇଛି ଚିକେନ। ଅନମୋଲ, ଅନମୋଲ, ଦେଖିବା, ଆସ ଆସ। ଦିଅ ତମ କାର୍ ଦେଖେଇ ଦିଅ, ଦେଖେଇ ଦିଅ ତମ କାର୍ ଦେଖେଇ ଦିଅ। ଦେଖନ୍ତୁ, birthday boy, birthday boy ready ready. କ'ଣ ଶୋଇବା ପାଇଁ ଯା।
3 ନମ୍ବର କାଇଁ କାର, କାଇଁ ଗଲୁ କାର, କାର?
ସମସ୍ତେ ତା ପାଇଁ କାର୍ ନେଇକି ଆସନ୍ତି, କାରଣ ଯେହେତୁ ଭଦ୍ରଲୋକର କାର୍ ପସନ୍ଦ। ଦେଖନ୍ତୁ, ଆସିକି ପହଞ୍ଚିଗଲେ ଫାଇନାଲି, ଫାଇନାଲି ଆସିଗଲେ।
ତ ଯେହେତୁ ଟିକେ ତାଙ୍କର ଘରେ କାମ ଥିଲା, ତ ସିଏ ଯାଇଥିଲେ ଟିକେ ଲେଟ୍। ଆଉ ଆମର ସମସ୍ତଙ୍କର ଖାଇବା ପିଇବା ବି ସରିଯାଇଥିଲା। ତ ଆସୁ ଆସୁ ଟିକେ ସ୍ନାକ୍ସ ଖାଇଲେ। ଆଉ ଖାଇକି ଯିବାକୁ ଯେମିତି କହିଲୁ, ସେମାନେ ମନା କରିଦେଲେ, କହିଲେ ଆମେ ଖାଇକି ପଳେଇ ଆସୁଛୁ। ଆଉ ସେମିତିରେ ବି ସେମାନେ ନନଭେଜ ଖାଉନଥିଲେ ସେଇଦିନ, ତ ସେଥିପାଇଁ ସେମାନେ ମନା କରୁଥିଲେ। ମୁଁ କହିଲି ନାଇଁ, ସାଧାରେ ବି ହେଇଛି ବହୁତ ସାରା ଆଇଟମ୍, ତ ଗଲାବେଳେ ନେଇକି ଯିବା ପାଇଁ। ଆଉ ଏଇଠି ଦେଖନ୍ତୁ, ବହୁତ ହି ସୁନ୍ଦର ସେ ହେଇଥିଲା ଅନମୋଲର ବର୍ଥଡେ ଡେକୋରେସନ। ଆମେ ଘରେ ହିଁ କରିଥିଲୁ। ବାବା ପୁରା ହୋଲ୍ କରିଥିଲେ ଡେକୋରେସନ, ମୁଁ ତ କିଛି କରିନଥିଲି, ବାବା ପୁରା ଡେକୋରେସନ କରିଥିଲେ। ଆଉ ଅନମୋଲର ଚାଲିଥିଲା ଏପଟେ ବହୁତ ସାରା ମସ୍ତି, ତା ସାଙ୍ଗ ବି ପଳେଇ ଆସିଥିଲା, ତା ଅପା ମାନେ ବି ଥିଲେ, ବହୁତ ସାରା କଲା ମସ୍ତା ମସ୍ତି।
ଦେଖନ୍ତୁ ନିଜ ଭିଡ଼ିଓ କେମିତି ଦେଖାଯାଉଛି।
ତ ଏତିକି ଭିତରେ ଓମ୍ ହେଇଗଲେ ପୁରା ବ୍ୟସ୍ତ, କାରଣ ତାଙ୍କର ଇଚ୍ଛା ଥିଲା ଯେ ଅନମୋଲ ଏଇଠି ହିଁ ତାଙ୍କ ଗିଫ୍ଟ ଫିଟଉ। ତ ସାଙ୍ଗେ ଆଣିକି ହେଇଗଲେ ରେଡି ତାଙ୍କ ଗିଫ୍ଟ ନେଇକି।
ଓମ୍ ଭାଇ ଦେବେ ଅନମୋଲକୁ, ସେଇଥିପାଇଁ ପୁରା ଅପେକ୍ଷା କରିକି ରହିଥିଲେ।
ସେ ଗିଫ୍ଟ ଫିଟା ଆଉ ସେ ଭାଇ ଫିଟେଇ।
ଫିଟେଇ ଦିଅ ଭାଇ, ଭାଇଙ୍କୁ କୁହ ଫିଟେଇ ଦେବେ।
ଭାଇ ଫିଟେଇ।
ଭାଇ ଗିଫ୍ଟ ଦେଇଛନ୍ତି, ବସିକି ଫିଟା, ଦି ଜଣ ବସ ସେଇଠି।
ଏଠି କଣ କହିଲ, କାର ବି ଏତେ ସ୍ଥିର ହେଇକି ବଇଛି ଦେଖିଲଟି, ଦେଖୁଛନ୍ତି ଆମ ପୁଅକୁ କାର
ଗୋଟେ ବା ଫିଟିଲା କାର ବାଲା, ସେକେଣ୍ଡଟା ବି।
ସେ କାର ବୋଲି ଭାବିକି ସେ
ଆ କରିକି ରହିଛି ଭାବିକି କାର ଗିଫ୍ଟ।
ସେ କାର ଭଳିଆ ତମେ ହଜାର କଣ୍ଢେଇ ଦେଇ ଦଉନ, ସେ ଅନେଇବନି କି ସେ କଣ୍ଢେଇକି ଦେଖିବ।
ନା, ତାକୁ ବହୁତ କାର ପସନ୍ଦ ନା।
କଣ ବାହାରିବ, କଣ ବାହାରୁଛି? ଏ ବାବାରେ, ଟ୍ରେନ୍ କି ଦେଇଛନ୍ତି ଭାଇ, ଓମ୍ ଭାଇ?
କେତେ ଟ୍ରେନ୍ ବୋଧେ ନା?
ହଁ, କେତେ ଟ୍ରେନ୍ ତ କଣ ନାଇଁ, ବଗି ନୁହଁ ରିଙ୍କୁ ବା, ଚାରିଟା ଟ୍ରେନ୍। ଚାରିଟା ମାନେ ଯୋଉ ଟିଭିରେ ଦେଖାଏନି କି ଯୋଉ ଫେସ୍ ଥାଇକି ଟ୍ରେନ୍। ହଁ, କଣ? ଆରେ ବାह, ଟ୍ରେନ୍ ସାଉଣ୍ଡ ହଉଛି। କେତେ ବଡ଼ ଜାଣିବା ଲୋକଟା।
ଚକାଟା କଣ ସେଇଟା? ଛୋଟଟା କଣ ଦେଇଛି?
ସେଟା ଗୋଟେ ଦେଇଛି ହୁକ୍, ଲଗେଇ ଲଗେଇ ବୋଧେ ଏକାଠି କନେକ୍ଟ ବି କରିପାରିବ। ହଁ, ଏଇଠି ବା କନେକ୍ଟ ବି କରିବାକୁ ଦେଇଛି।
ସିଏ କନେକ୍ଟ କରିସାରିଲାଣି ଅଲରେଡି।
ହଁ, ଦେଖନ୍ତୁ।
ତମ ପୁଅ ଅନମୋଲକୁ ଦେଖ।
ଅନମୋଲ କନେକ୍ଟ କରିଛି।
ହଁ, କରୁଛି।
ବଡ଼ କଲା ଦେଖନ୍ତୁ।
ଗଲା ହିଁ ଅଟୋଟା ଦେଖୁଥିଲି, ଆଣ୍ଟି କହିଲେ ପୂଜା ଅଟୋ।
ନା, ଏଇଟା ଭଲ ହେଇଛି, ଏଇଟା ଭଲ ହେଇଛି।
ସେ ଟ୍ରେନ୍ ବି ଜାଣିଛି, ଟ୍ରେନ୍, କାର୍, ଟ୍ରାକ୍ଟର ତିନିଟା ଜାଣିଛି।
ହେଲା ଏ ଯୋଉ ଟ୍ରାକ୍ ବାଲା ଜାଣିଛୁ ପରା,
ଦେଖ ରାନୀ, ଦେଖିଲ ଗୋଟେ କଣ ସଜାଡ଼ି।
ଭଲ ହେଇଛି, ଆଣିନି ନହେଲେ ଦି ଜଣ ଟ୍ରେନ୍। ତୁ ବି ଟ୍ରେନ୍ ଦେଖୁଥିଲୁ?
ଟ୍ରେନ୍ ଟ୍ରାକ୍ ବାଲା।
ଓ, ଟ୍ରାକ୍।
ଟ୍ରାକ୍ରେ ଥମସ୍।
ହଁ, ଯୋଉ
ପୁରା ଲଗା ହେବି ହେଲାଣି। କ'ଣ ଚାଲିଛି?
ଇଏ କଣ?
ତାର ଚକୋଲେଟ ଆଉ ଗୋଟେ ଆଣିଥିଲ ଇଏ ପାଇଁକା, ରିଚି ପାଇଁ ତମେ
ଆର୍ଚି, ଉଲ୍ଟା ପଲଟା। ଆର୍ଚିଙ୍କର ବ୍ୟାଗ।
ଥୋଇ ଦେଇଛି, ସେ ମାଇଁ ପଠେଇଛନ୍ତି, ଖୁସି ହେଇଯିବ।
ଚାଲିଲା ଖେଳ, ଚାଲିଲା ଖେଳ।
ଯିବା ପୂର୍ବରୁ ସମସ୍ତେ ଚଲେଇଥିଲେ ବହୁତ ସାରା ଗପ। ଆଉ ଅନମୋଲକୁ ମିଳିଯାଇଥିଲା ତ ଟ୍ରେନ୍କୁ ଧରିକି ସେ ଦେଖୁଥିଲା। ତା ଆର୍ଚି ବାପା ତା ପାଇଁ ତା ଜନ୍ମଦିନରେ ପୁରା ସ୍ପେଶାଲ ଭିଡ଼ିଓ କରିକି ପଠେଇଥିଲେ, ତ ଅନମୋଲ ବି ବହୁତ ଖୁସି ହେଇକି ଦେଖୁଥିଲା।
ଆର୍ଚି ବାପା ଦେଇଛନ୍ତି ତମକୁ ବର୍ଥଡେ ଭିଡ଼ିଓ। ଏଇନେ ତ ରିଙ୍କୁ ପାଇଁକା ସମସ୍ତେ ପଳେଇଲେ, ପୂଜାଙ୍କା ବି ପଳେଇଲେ, ପୁରା ଘର ହେଇଗଲା ଖାଲି। ଅନମୋଲ ପଡ଼ିଛି ଶୋଇ। ଅନମୋଲକୁ କ'ଣ କ'ଣ ଗିଫ୍ଟ ମିଳିଛି, ମାନେ ଆମେ ତ ବେଶୀ ବାହାର ଲୋକ କାହାକୁ ବି ଡାକିନଥିଲୁ, କେବଳ ଫ୍ୟାମିଲି ମେମ୍ବର, ମାନେ ମୋ ନଣନ୍ଦ 2 ଜଣ ରହୁଛନ୍ତି, ସିଏ ଆସିଥିଲେ, ଆଉ ଆମ ପଡ଼ିଶା ଘର 2 ଜଣ, କେବଳ ସେମାନଙ୍କୁ ହିଁ ଡାକିଥିଲୁ, ଆଉ ଅନମୋଲର ଫ୍ରେଣ୍ଡ, ସେତିକି। ଆମେ କିଛି ବି କରିନଥିଲୁ। ତ ସେଥିରେ ବି ରିଙ୍କୁ ଅପା ମେଞ୍ଚାଏ, ପୂଜା ମେଞ୍ଚାଏ, ପୁଣି ଆଣ୍ଟି ହେଙ୍କା ସବୁ କ'ଣ କ'ଣ ଆଣିଥିଲେ, ଚାଲନ୍ତୁ ଦେଖେଇବି। ଅଧା ତ ଅନମୋଲ ଦେଖି ସାରିବେଣି ଆପଣ, ଫିଟେଇ ହିଁ ଦେଲା ସେଇଠି ସାଙ୍ଗେ ସାଙ୍ଗେ। ଆଉ ସେମାନେ ବି କହିଲେ ଚାଲ ଆମ ଦେଖା, ଅନମୋଲ କେମିତି ଖୁସି ହେଉଛି ଦେଖିବୁ। ତ ଏଇଟା ତ ଫାଷ୍ଟ ଆଣିଛନ୍ତି ରିଙ୍କୁ ଅପା। ମୁଁ ଆପଣଙ୍କୁ ଚଲେଇକି ଦେଖାଉଛି କେମିତି ଦେଖାଯାଉଛି। ଏଇ କାର୍ଟା ଆଣିଛନ୍ତି ରିଙ୍କୁ ଅପା। ଓହ, ଏଇ ଗାଡ଼ିଟା ଦେଇଛନ୍ତି ରିଙ୍କୁ ଅପା। କେମିତି ଲାଗୁଛି ଏ ମାମା?
ବହୁତ ସୁନ୍ଦର।
ଏରୋପ୍ଲେନ୍ ଭଳିଆ ଖୋଲିବ, ରହିଥା ଦେଖ।
ଏଇଟା ଦେଇଛନ୍ତି ରିଙ୍କୋପା। ଏଇଟା ଫାଷ୍ଟ କନେକ୍ସନ୍ ହେଇଯାଉ। ଏଇଟା କ୍ଲୋଜ୍ ହେଇଯାଉ, କ୍ଲୋଜ୍। ତ ଏଇଟା ଦେଇଛନ୍ତି ରିଙ୍କୋପା। ଥୋଇଦିଅ।
ଫିଟିବନି କି? ଆଉ ଫିଟିବନି, କ୍ଲୋଜ୍ ହେଇନଥିଲା ବେଲେ।
କ୍ଲୋଜ୍, ହଁ। ତ ଏଇଟା ଦେଇଛନ୍ତି ରିଙ୍କୋପା। ତା ସହିତ ବି ରିଙ୍କୋପା ଦେଇଛନ୍ତି, ଯେଉଁଟାକି ମୁଁ ଫିଟେଇଲା ବେଳେ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଭଲସେ ମୁଁ ଦେଖେଇ ଦେଉଛି। ରିଙ୍କୋପା ଦେଇଛନ୍ତି ଏଇଠି ଏଇ ଡ୍ରେସ୍ଟା। ବହୁତ ହି ସୁନ୍ଦର ଡ୍ରେସ୍ଟା ଦେଖନ୍ତୁ। ମାନେ ମୋତେ ବହୁତ ହି ବଢ଼ିଆ ଲାଗିଲା। ଦେଖନ୍ତୁ, ବହୁତ ହି ବଢ଼ିଆ ଡ୍ରେସ୍ଟା। ପ୍ୟାଣ୍ଟଟା ପୁରା, ମାନେ ପ୍ୟାଣ୍ଟର ଡିଜାଇନଟା ସବୁଠୁ ବେଶୀ ଭଲ ଲାଗୁଛି ମୋତେ। ଆଉ ତା ଛଡ଼ା ରିଙ୍କୋପା ଆଣିଥିଲେ ବହୁତ ସାରା ଜିନିଷ, କୁକିଜ୍ ଫୁକିଜ୍ କେତେ କ'ଣ ଆଣିଥିଲେ, ପୂଜା ବି ଆଣିଥିଲେ। ତ ଏଇଟା ଦେଇଛନ୍ତି ଦିଦି। ଆସିନଥିଲେ, ଖାଲି ପଠେଇଛନ୍ତି। ସେ ଆସିପାରିଲେନି ଯେହେତୁ ତାଙ୍କର ଟିକେ ଦେହ ଖରାପ। ତ ଦେଖନ୍ତୁ କେଡ଼େ ସୁନ୍ଦର, ରିଙ୍କୁ ବା ସୁନ୍ଦର, ଦିଦି ବି ସୁନ୍ଦର, ସବୁ ବଢ଼ିଆ ବଢ଼ିଆ ଡ୍ରେସ୍। ଅନମୋଲର ଆଜି ବଢ଼ିଆ ଡ୍ରେସ୍ ମିଳୁଛି। ଏଇ ଡ୍ରେସ୍ଟା ମିଳିଛି ଆଉ ଏଇ ପେଣ୍ଟଟା।
ଏଇଟା ବି କଷ୍ଟଲି ପ୍ୟାଣ୍ଟ।
ହଁ।
ସେଇଟା ବି କଷ୍ଟଲି, ଏଇଟା ବି କଷ୍ଟଲି।
ଏଇଟା ପଛପଟ, ଏଇଟା ଆଗପଟ। ଆଗପଟ କେମିତି ଡିଜାଇନ୍ ଦେଖନ୍ତୁ, ମାନେ ଆଜିକାଲିକା ଷ୍ଟାଇଲ୍ ପୁରା। ତ ଏଇଟା ଦେଇଛନ୍ତି ଦିଦି। ତାପରେ ପୂଜା ଆଣି ପ୍ରବଳ ଟ୍ରେନ୍ ପୁଣି ତାର ଫେସ୍ ଦେଖ, କେତେ ପ୍ରକାର ଫେସ୍। ଏତକ ଆଣିଛନ୍ତି ପୂଜା। ଆଉ ଏଇଥିରୁ କୋଉଥିରୁ ଗୋଟେ ବୋମ୍ ଲାଗିବ ଏଇଟା।
ବୋମ୍ ଲାଗିବ।
ହୁଇସିଲି ଉଡ଼ିକି କ'ଣ ଯିବ। ହଁ, ସେଇଥିରେ, ହଁ।
ଏଇଟା ଲାଗିବ ବୋଧେ।
ସେଇଥିରେ କି ଏଇଥିରେ କୋଉଥିରେ ଗୋଟେ ଲାଗିବ। ତ ଆଣିଛନ୍ତି ପୂଜା। ଛଡ଼ା ଏଇଟା କିଏ ଦେଇଥିଲେ ମାମା? ଏଇଟା ଯେଉଁ ଅନମୋଲର ସାଙ୍ଗ ଆସେ, ସିଏ ଦେଇଛନ୍ତି। ଏଥିରେ କ'ଣ ଅଛି? ଡ୍ରେସ୍। ଡ୍ରେସ୍ଟା ଖୋଲିଲେ ଦେଖେ କେମିତି ଡ୍ରେସ୍ଟା।
ଇଏ ଦି ହଳ ଡ୍ରେସ୍।
ଇଏ ଦି ହଳ ଡ୍ରେସ୍ ମିଳିଛନ୍ତି ଦିଦି ଆଉ ରିଙ୍କୁ ଅପା। ଆଉ ଏଇଟା ଦେଇଛନ୍ତି ତାଙ୍କର ଅନମୋଲର ଫ୍ରେଣ୍ଡ।
ଆମର ମାଉସୀ ଆସିଥିଲେ।
ହୁଁ, ପେଣ୍ଟ।
ଆଉ ସାର୍ଟ।
ସାର୍ଟ ସମସ୍ତେ ବଡ଼ ବଡ଼ ସାଇଜ୍ ଦେଇଛନ୍ତି, ଭଲ ସବୁ ଅନମୋଲର ଦରକାର ପଡ଼ିବ। ଆଉ ତମେ କ'ଣ ଦେଇଥିଲ ମମି? ସେଇଟା ଫାଷ୍ଟ ଦେଖା, ଅନମୋଲର ଫେଭରେଟ୍ ଯୋଉଟା। ଆଇ ଦେଇଛନ୍ତି ଅନମୋଲକୁ ଆଇଲାଠୁ ଡାଇନସ୍ ଡାଇନସ୍ ଡାଇନୋ ହଉଛି।
ଡାଇନେସର।
ବହୁତ କ୍ୟୁଟ୍। ଅନମୋଲ ଆଇଲାଠୁ ଛାଡ଼ୁନଥିଲା, ଶୋଇ ଧରିକି ଶୋଇବ କହୁଥିଲା। ମୁଁ ତାକୁ ଭିଡ଼ିକି ରଖିଛି। ଏ କ'ଣ ଗୋଟେ ଅଛି ଦେଖିଲ ସେଇ ପାର୍ସଲଟା?
କୁକିଜ୍।
କୁକିଜ୍।
ଏ ଯୋଉ ଆଣ୍ଟି ଘର ଦେଇଛନ୍ତି କୁକିଜ୍ ଚକୋଲେଟ୍।
କୁକିଜ୍ଟେ। ଓ, ଏଇଟା ଦେଇଛନ୍ତି ଯେଉଁ ଆମ ପଡ଼ିଶା ଘର ଯେଉଁ ଆଣ୍ଟି ଅଛନ୍ତି, ଶାନ୍ତି ଆଣ୍ଟି, ଅନମୋଲ ତାଙ୍କ ଘରେ ରୁହେ, ତ ସିଏ ଦେଇଛନ୍ତି ଲଟି ଚକୋ ପାଏ। ଆଉ ଗୋଟେ ବି ସେଇଠି କ'ଣ ଦେଖାଯାଉଛି।
ଦେଇଛନ୍ତି ପଡ଼ିଶା ଘର ଗୋଟେ।
ଦିବ୍ୟା।
ଦିବ୍ୟା କ'ଣ ଦେଇଛି?
ଏଇଟା ବୋଧେ ଦିବ୍ୟା, ଦିବ୍ୟା ଦେଇଛି। ଦେଖେ କ'ଣ ଅଛି। ଡ୍ରେସଟେ ବୋଧେ।
ଖାଲି।
ଡ୍ରେସଟି, ଆରେ ବାह!
ଆରେ, ଦିଟା ଗାଉନ୍ ଦେଇଛନ୍ତି।
ଭଲ ନା ଆଉ ଦୁଇଟା ଗାଉନ୍ କେତେ। ଏଇଟା ସବୁ ବଡ଼ ବଡ଼, ସମସ୍ତେ ବଡ଼ ବଡ଼ ଦେଇଛନ୍ତି, ଭଲ। ଦୁଇଟା ଗଞ୍ଜି, ଆରେ ବାह!
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। 2ରୁ 4 ବର୍ଷ ବାଲା ପୁଣି ଭଲ। ଆରେ ବାह, ବଢ଼ିଆ ହେଇଛି। ଏଇଟା ମୋତେ ବଢ଼ିଆ ଲାଗୁଛି, ଏଇଟା ବି ଭଲ ଲାଗୁଛି। ନାଇଁ, ଅନମୋଲକୁ କାର୍ ପସନ୍ଦ, ତାର ବର୍ଥଡେ କାର୍ ଥେମ୍, କାର୍ ବି ମିଳିଛି ଦେଖ।
ତାର ଡ୍ରେସ୍।
ଆମେ ତ ଜମାରୁ ବେଶୀ ବଡ଼ କ୍ଷୀରି କରିନଥିଲୁ, ତା ଦେହରେ ବି ଏତେ ଭଲରେ ହେଲା, ଆମେ ମାନେ ଭାବି ବି ପାରୁନଥିଲେ ନା ମାମା? ସମସ୍ତେ ପୁରା ଖୁସିରେ ଖାଇଲେ। ଇଏ ବି ଆସିଲେ, ମୁଁ ତାଙ୍କୁ ଦେଲି। ନା ଏ ମାମା, ବଢ଼ିଆ ଲାଗିଲା ଆଜି ପୁରା ବର୍ଥଡେଟା ସୁପର। ତ ଅନମୋଲର ବର୍ଥଡେ ତ ଆଜି ଥିଲା ଫୁଲ୍ ହାଲିଆ, ଆଉ ଖାଇବା ବି ସବୁ ପୁରା ସମସ୍ତଙ୍କୁ ସଫିସିଏଣ୍ଟ ପାଇଲା।
ଦେଇଛନ୍ତି। ଏଇଟା ଗୋଟେ କିଏ ଦେଇଛି କ'ଣ?
ଏଇଟା ରିଙ୍କୁ ବା ଦେଇଛନ୍ତି।
କ'ଣ ଏଇଟା?
ଏଇଟା କୁକିଜ୍ଟେ ବୋଧେ। ଆଉ ମିଠା ପିଠା ତ ପୂଜା ବି ଆଣିଛନ୍ତି, ରିଙ୍କୁ ବି ଆଣିଛନ୍ତି, ଆମର ପୁରା ଫ୍ରିଜ୍ ଭର୍ତ୍ତି।
ଏଇଟା ଗୋଟେ କିଏ ଗୋଟେ ଦେଇଛି କ'ଣ?
ରିଙ୍କୁ ବା।
ଏଇଟା କ'ଣ ଡେରି ମିଲ୍କ ଚକୋଲେଟ୍?
Chocolate chocolate. ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ, କାରଣ ଫୁଲ୍ ଡେ ପୁରା ହାଲିଆ। ଅନମୋଲ ତ ପୁରା ହାଲିଆ ହେଇକି, ଚାଲନ୍ତୁ ଦେଖେଇବି, ଏମିତି ଶୋଇଛି ପୁରା ହାଲିଆ, ମାନେ ପୁରା ସେଲିବ୍ରେଟ୍ କରିଛି ପୁରା ବର୍ଥଡେ, ଆଉ ହାଲିଆ ହେଇକି ଶୋଇଛି। ଆଉ ଖାଇବା ପୁରା ମାନେ ସମସ୍ତେ ଏତେ ଖୁସି ହେଲେ ଖାଇବା ଖାଇକି, ମାନେ ମୋତେ ଲାଗିଲା ମାନେ ଜନ୍ମଦିନଟା ପୁରା ସ୍ପେଶାଲ। ମାନେ ଅଳ୍ପ ଲୋକ ହେଲେ ବି ସମସ୍ତେ ଖୁସି, ସମସ୍ତେ ବଢ଼ିଆ ସେ ଖାଇଲେ, ଏନ୍ଜୟ କଲେ, ପୁରା ବେଷ୍ଟ ହେଲା ଅନମୋଲର ବର୍ଥଡେ। ମୁଁ ଆଶା କରିନଥିଲି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଏଣ୍ଡ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ବାଏ।